ବୃକ୍ଷର ପ୍ରତ୍ୟେକଟି ଅଂଶ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ। ଜି ଉଦୟଗିରିରେ ସ୍ଥାନୀୟ ପ୍ରେସ୍ କ୍ଲବ ସହଯୋଗରେ ପିର୍କିଘାଇଠାରେ ଆୟୋଜିତ 73ତମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶୁଭାଞ୍ଜଳି ପ୍ରଧାନ ଯୋଗଦେଇ ଚାରାରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ନିଜ ଅଭିଭାଷଣରେ ବୃକ୍ଷର ପ୍ରତ୍ୟେକଟି ଅଂଶ କିପରି ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ସେ ଉପରେ ଆଲୋକପାତ କରିଥିଲେ। ଜଙ୍ଗଲ ଧ୍ୱଂସ ହେବା ଫଳରେ ପରିବେଶକୁ ସନ୍ତୁଳନ କରିବା ନିମନ୍ତେ 1950 ମସିହାରୁ ଆରମ୍ଭ ହୋଇଥିଲା ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ବନ ବିଭାଗ ଦ୍ୱାରା କରାଯାଇ ଚାରା ରୋପଣ କରାଯାଉଛି। ହେଲେ ଚାରାକୁ ଜୀବିତ କରି ବଡ଼ ବୃକ୍ଷରେ ପରିଣତ କରାଇବାର ଉତ୍ତରଦାୟିତ୍ୱ ହେଉଛି ଜନସାଧାରଣଙ୍କର ବୋଲି ସ୍ଥାନୀୟ ବନାଞ୍ଚଳ ଅଧିକାରିଣୀ ମିନିକ୍ଷା କୁମୁରା ଯୋଗଦେଇ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନପାଳ ପ୍ରବୀଣ ଦାସଙ୍କ ରଶ୍ମିତା ବକ୍ସି, ଉଶିଳା ନାୟକ, ବନରକ୍ଷୀ ବିଭୁରଞ୍ଜନ ସାମନ୍ତରାୟ ସହ ଅନ୍ୟ ବନ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଧର ପାଳ, ପତିତପାବନ ସାହୁ, ଦେବନାଥ ଦଳବେହେରା, ସମୀର କୁମାର ପାଢ଼ୀ, ରାମକୃଷ୍ଣ ଚୌଧୁରୀ, ଅରୁଣ କୁମାର ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ପାଢ଼ୀ, ପ୍ରସନ୍ନ କୁମାର ମିଶ୍ର, ଆଶୁତୋଷ ସାହୁ, ଗଗନ ପ୍ରଧାନ, ଅନିଲ କୁମାର ଦଳବେହେରା, ସାମନ୍ତ ଶେଖର ନାୟକ, ଏନ୍ ରାଜା ରାଓ, କେ ଲିଲିମା ରାଓ, ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାମ୍ବାଦିକ ସମୀର ପାଢ଼ୀ ନିଜ ବକ୍ତବ୍ୟରେ ପରିବେଶ ସୁସ୍ଥ ରଖିବାକୁ ହେଲେ ଚାରା ରୋପଣର ଆବଶ୍ୟକତା କେତେ ଗୁରୁତ୍ୱ ସେ ଉପରେ ପ୍ରକାଶ କରିଥିବା ବେଳେ ଶେଷରେ ବନପାଳ ପ୍ରବୀଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜି ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।